ଭୁବନେଶ୍ୱର ଏବଂ କଟକ ପରି ରାଉରକେଲାରେ ମଧ୍ୟ ବ୍ୟାଙ୍କ କର୍ମଚାରୀଙ୍କର ବେତନ ବୃଦ୍ଧି ଦାବିରେ ବ୍ୟାଙ୍କ ୟୁନିୟନ ପକ୍ଷରୁ ଦିଆଯାଇଥିବା ଧର୍ମଘଟର ପ୍ରଭାବ ପଡ଼ିଛି ଏବଂ ଆଜି ବିଭିନ୍ନ ବ୍ୟାଙ୍କର କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ରାଉରକେଲା ସହରର ବିଶ୍ରା ଛକରେ ଥିବା ଏସ୍ବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ତୁରନ୍ତ ପର୍ଯ୍ୟାପ୍ତ ବେତନ ବୃଦ୍ଧି କରିବା ପାଇଁ ଆନ୍ଦୋଳନରତ ବିଭିନ୍ନ ବ୍ୟାଙ୍କ ସଂଘର କର୍ମକର୍ତ୍ତା ଦାବି କରିଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କ ଧର୍ମଘଟ ଯୋଗୁଁ ରାଉରକେଲା ସହରର ବିଭିନ୍ନ ବ୍ୟାଙ୍କ ବନ୍ଦ ରହିଥିବାରୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇଥିବା ହୋଇଛି।
ଯେତେବେଳେ ବେତନ ରାଜିନାମାର ଆମର ସମୟ ଆସିଲା, ବେତନ ବୃଦ୍ଧିର ଟାଇମ୍ ଆସିଲା, ସେତେବେଳେ ମାତ୍ର 2% ଆମକୁ ଅଫର୍ ଦେଉଛନ୍ତି। 2% ବୋଧେ ହିଷ୍ଟ୍ରିରେ କୌଣସି କମ୍ପାନୀ, କୌଣସି ପ୍ରାଇଭେଟ୍ ସଂସ୍ଥା ବି 2% ଅଫର୍ କେବେ ଦେଇନଥିବ।
ଗତଥର ଆମକୁ ଡିମାଣ୍ଡ 15% ଦିଆହେଇଥିଲା, ଏଥର ଆମେ ଚାହୁଁଛୁ ମୋର୍ ଦେନ୍ 30% ଆମକୁ ଦିଆଯାଉ, ଗୋଟେ ରେସ୍ପେକ୍ଟେବଲ୍ ଦରମା ଦିଆଯାଉ। ଆମ ଭାଇମାନେ ଯେତିକି ପରିଶ୍ରମ କରୁଛନ୍ତି ତା ଆଡେକ୍ୱେଟ୍ ସାଲାରୀ ବିଲକୁଲ ମିଳୁନି।
ବ୍ରହ୍ମପୁରରେ ମଧ୍ୟ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟର ପ୍ରଭାବ ପଡ଼ିଛି। ଧର୍ମଘଟରେ ବିଭିନ୍ନ ସଂଘର ପ୍ରାୟ 10 ଲକ୍ଷ ବ୍ୟାଙ୍କ ଅଫିସର ଏବଂ କର୍ମଚାରୀ ସାମିଲ ହୋଇଛନ୍ତି। ବ୍ୟାଙ୍କ ଧର୍ମଘଟ ଯୋଗୁଁ ସାଧାରଣ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବ୍ରହ୍ମପୁର ସହର ଅଧିକାଂଶ ଏଟିଏମ୍ କେନ୍ଦ୍ରରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ବ୍ୟାଙ୍କ ଅଧିକାରୀ ଏବଂ କର୍ମଚାରୀ ସଂଘ ପକ୍ଷରୁ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସରକାର ଯେତିକି ଯୋଜନା ଆସିଥିଲା, ଜନଧନ ଯୋଜନାରୁ ନେଇକି ସୁକନ୍ୟା ଯୋଜନା ପର୍ଯ୍ୟନ୍ତ ସବୁ ଆମେ ସକ୍ସେସଫୁଲ କଲୁ। ଆଉ ସରକାରର ସବୁଠୁ ବଡ଼ ଡିମନିଟାଇଜେସନ ବି ଆମେ ସକ୍ସେସଫୁଲ କଲୁ। ତା ହେଲେ ବି ସରକାର ଆମ ଦାବି ଶୁଣୁନି। ଯେଉଁ ସରକାରଙ୍କ ନୀତି ଆମେ ସହିବୁନି, ଆଉ ଯେତେ ପର୍ଯ୍ୟନ୍ତ ଆମର ପ୍ରପର ୱେଜ୍ ସେଟଲମେଣ୍ଟ ହେବନି ଆମେ ଲଢ଼ି ଚାଲିଥିବୁ। ଆଉ ଦରକାର ପଡ଼ିଲେ ଇନଡେଫିନେଟ୍ ଷ୍ଟ୍ରାଇକ୍ ବି କରିବା ପାଇଁ ଆମେ ପଛୁ ହେବୁନୁ। ଆଉ ଆମେ ଚାହୁଁଛୁ କି ଶୀଘ୍ର ଆମର ଯେଉଁ ବାଇପାର୍ଟାଇଟ୍ ସେଟଲମେଣ୍ଟ ଯାହା ହେବାର ଥିଲା ମିନିମମ୍ 20% ଆମେ ଚାହୁଁଛୁ।